ଜଗଦୀଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ଯାହା ଡିସିପି ମଧ୍ୟ କହୁଥିଲେ କି ଦୁଇ ଆହତ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଖାସ କରି 4ରୁ 5ଟି ଆମ୍ବୁଲାନ୍ସ ମଧ୍ୟ ସେଠି ମହଜୁଦ ଅଛି, 4ରୁ 5ଟି ଖାସ କରି ଫାୟାର ଗାଡ଼ି ମଧ୍ୟ ବର୍ତ୍ତମାନ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି, କେତେ ଆହତ ହୋଇଛନ୍ତି, କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆହତଙ୍କ ସଂଖ୍ୟା ସ୍ପଷ୍ଟ କରିବା ଆସିନାହିଁ କୌଣସି ତଥ୍ୟ, କିନ୍ତୁ ବର୍ତ୍ତମାନ କୁହାଯାଇପାରେ ଯେଉଁଭଳି ଗୋଟେ ଘଟଣା ଘଟିଛି, ବୋଧେ ହୁଏ ଏଭଳି ଘଟଣା ପ୍ରଥମ ଥର, କାରଣ ଏଭଳି ଏକ ଅଭାବନୀୟ ଘଟଣାକୁ କେହି ଆଶା କରୁନଥିଲେ। କିନ୍ତୁ ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ଅଛନ୍ତି ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଏଇ ଘଟଣା।
ମୁଁ ଜଷ୍ଟ ପାଖରେ ଥିଲି, ମାନେ ଗଲା ଟାଇମ୍ରେ।
ଓକେ ଜଗଦୀଶ, ଟିକେ ଅଟକେଇବାକୁ ଚାହିଁବି। ନିରଞ୍ଜନ, କିଛି ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ହସ୍ତଗତ ଯଦି ହେଉଛି ନିଅନ୍ତୁ। ପ୍ରକୃତରେ କିଭଳି ଘଟଣା ଘଟିଲା, ସ୍ଥାନୀୟ ଯେଉଁମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ଆପଣ ତେଲ ପକାଇ ଯାଇଥିଲେ?
ନିରଞ୍ଜନ, ଜାଣିବାକୁ ଚାହିଁବି ଯଦି ଆପଣଙ୍କ ପାଖରେ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି ନିଅନ୍ତୁ। ତ କେତେ ଭୟଙ୍କର ବିସ୍ଫୋରଣ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଫାୟାର ଗାଡ଼ି ତମାମ ପ୍ରୟାସ ଚାଲିଛି। ବର୍ତ୍ତମାନ ପାଞ୍ଚ ପାଞ୍ଚଟି ଫାୟାର ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ତମାମ ପ୍ରୟାସ ଚାଲିଛି।
ସାର୍, ଆଗ ତଳ ଭାଇପଟ ହେଲା, ଭାଇପଟ ତାପରେ ବ୍ଲାଷ୍ଟ ହେଇକି ହେଲା।
ଖାସ କରି ବିସ୍ଫୋରଣ ପରେ।
ତାପରେ ସବୁ ଯୋଉ ଉପରେ ଯେତେକ ସବୁ ଅଛି ସବୁ ଗଳି ପଡ଼ିଲା, ପୁରା ଅନ୍ଧାର ହେଇଗଲା। ଏପର୍ଯ୍ୟନ୍ତ ସାର୍ କାନକୁ ବି ଶୁଗା ଯାଉନି କିଛି, ଆଉ ଠିକ ସେ କାନକୁ ବି ଶୁଗା ଯାଉନି ଆଉ।
ଆପଣ କୋଉ ଗାଡ଼ି ନେଇକି ଯାଇଥିଲେ?
ପଲସର 180 ଗାଡ଼ି ସାର୍ ସେଠି ଥୁଆ ହେଇ ପଡ଼ିଛି ଭିତରେ।
ଆପଣ ପେଟ୍ରୋଲ ପକେଇ ସାରିଥିଲେ?
ହଁ, ନା ମୁଁ ପକେଇ, ମୁଁ ଆଙ୍କ ପଛେ, ଇଏ ତେଲ ପକଉଥିଲେ, ଇଏ ପକଉଥିଲେ, ମୁଁ ତାଙ୍କ ପଛରେ ଠିଆ ହେଇଥିଲି।
ହଁ, କୋଉଠୁ ନିଆଁ ଲାଗିଲା?
ପଛପଟୁ ହିଁ ନିଆଁ ଲାଗିଲା। ଆଗ ତଳ ଭାଇ ପଟଲା, ତାପରେ ଫୁଟିଲା।
ଆପଣ
ତେଲ ପକେଇ ସାରିବା ପରେ ପଇସା ଦଉଥିଲି, ପଇସା ଜଷ୍ଟ ଦେବା ବେଳେ ପଛଟା ପୁରା ଫାଟିଲା ଯେ କିଛି ଅନ୍ଧାର ଦେଖାଗଲା, ଉପରୁ କିଛି ପଡ଼ିଲା କି ଗାଡ଼ି ଗୋଟେ ଜାଗାରେ ଆମେ ଗୋଟେ କେମିତି ବାହାରକୁ ଆସିବୁ।
ଆମକୁ ଫୋପାଡ଼ି ଦେଲା ଗାଡ଼ି ସହ,
ଜଷ୍ଟ ମୋ ଆଗରେ ଯିଏ ଥିଲେ ତାଙ୍କ ହାତଟି ଫାଟି ଯାଇଥିଲା, ତ ତାଙ୍କୁ ଟାଣି ଟାଣି ବାହାରକୁ ଆସିବୁ, କିଛି ଦେଖାଯାଉନଥିଲା କେମିତି।
ତାଙ୍କୁ ଭିଡ଼ି ଭିଡ଼ି ତାଙ୍କୁ ନେଇକି
ଏଇଟା କୋଉ ସମୟର, ଟାଇମ୍ କେତେଟା?
ତଥାପି ହେଇଯିବ 1:10-15 ହବ।
ଅଧ
ଆପଣ କେତେ ଜଣ ଏମିତି ଥିବେ ପେଟ୍ରୋଲ ପକେଇବା ପାଇଁ?
ମୋ ପଛରେ ଥିଲେ 4-5 ଜଣ ଥିଲେ,
ତଥାପି ଆମେ
କିଛି ଚାରିଚକିଆ ଯାନ ଥିଲା କି ନା କେବଳ?
ନା ଚାରିଟା କିଛି ନଥିଲା, ସବୁ ବାଇକ୍ ଥିଲା, ସବୁ ବାଇକ୍ ଥିଲା, ସବୁ ବାଇକ୍ ସେକ୍ସନ ଥିଲା, ଅଟୋ ଦିଟା ଥିଲା।
ଚାରିଚକିଆ ଯାନ କିଛି ନଥିଲା, ବାଇକ୍ ଥିଲା।
କ'ଣ ଫାଟିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ସେ ପଛପଟୁ ହିଁ ତ ଟାଙ୍କି କ'ଣ କି କ'ଣ ଫାଟିଲା, ଆମେ ତ ସବୁ ଦୌଡ଼ିଲୁ, ସବୁ ଆମେ ଜାଣିଲୁ। ଆଉ ଆଗ ତଳ ହିଁ ଭାଇ ପଟେଲା, ତାପରେ ଭାଇ ପଟେଲା, ତାପରେ ଦୁମ୍ କିନା ଫୁଟିଲା।
ନାଇଁ, ଫାଟିବା ପୂର୍ବରୁ ଆଗେ ଭାଇବ୍ରେଟ୍ ହେଲା।
ଆଉ କିଛି ଆଉ ଶୁଗା ଯାଉନି, ଆମକୁ ଶୁଗା ଯାଉନି।
ହଁ, ଆପଣ ସୁସ୍ଥ ଅଛନ୍ତି ତ?
ହଁ, ମୁଁ ଠିକ ଅଛି, ମୋ ଗାଡ଼ି ଅଛି, ହେଲମେଟ।
ଟିକେ ଆତଙ୍କିତ ଅଛନ୍ତି,
ହଁ, ଦେହ ମୁଣ୍ଡ ଥରୁଛି, ଟିକେ ଶୁଗା ଯାଉନି କାନକୁ।
କାନକୁ ଶୁଭା ଯାଉନି। ଟିକେ ମେଡିକାଲ ଯିବେ, ପରେ ପରେ ମେଡିକାଲ ଯିବେ।
ହଁ,
ଆପଣ ଭାଇ ଯୋଉ ପେଟ୍ରୋଲ ପକଉଥିଲେ ସେତେବେଳେ କେତେ ଜଣ ପେଟ୍ରୋଲ କର୍ମଚାରୀ ଥିଲେ ସେଠି ସେ ପେଟ୍ରୋଲ ପମ୍ପର?
4-5 ଜଣ ପେଟ୍ରୋଲ,
5 ଜଣ ଖଣ୍ଡେ ଥିଲେ।
ହଁ, ସେମାନଙ୍କ ଅବସ୍ଥା କିଛି ଦେଖିଛନ୍ତି?
5 ଜଣ। ନାଇଁ ସେମାନେ ଦୌଡ଼ିଲେ ସବୁ।
ନା, ସେମାନେ ବି ଆମ ସହିତ ବି ସବୁ ଦୌଡ଼ିଲୁ, ସମସ୍ତେ ଦୌଡ଼ୁ, କେହି ରହିନୁ,
ହଁ
ମୁଁ ପେଟ୍ରୋଲ ପକେଇ ସାରିବା ପରେ ପକେଇ ପଇସା ଜଷ୍ଟ ଦଉଛି ତ ଫାଟିଲା।
ସମସ୍ତେ ଆମେ ଦୌଡ଼ୁ।
ହଁ, ଆପଣଙ୍କ ସାମ୍ନାରେ ଫାଟିଲା
ହଁ, ନାଇଁ ପଛପଟୁ ଫାଟିଲା।
ହଁ, ପୁରା ପଛପଟୁ ବ୍ୟାକ୍ ସାଇଡରୁ, କାରଣ ଆମେ ସେପଟୁ
ଏମିତି? ଏଇ ଯୋଉ ଶବ୍ଦ ଯେମିତି ହେଲା, ଆଗରୁ କେବେ ଶୁଣିଥିଲେ କି ଆପଣ
ନା, ଆଉ
ନା, ଆଗରୁ
ଜୀବନରେ?
କେବେ ଶୁଣିନଥିଲୁ।
କେବେ ଶୁଣିନଥିଲୁ, ଏପର୍ଯ୍ୟନ୍ତ ଶୁଗା ଯାଉନି କିଛି,
ଯେତେବେଳେ ଫାଟିଲା ତ ଥରିଲା, ତ ଉପରୁ ଭାଇବ୍ରେଟ୍ ପଡ଼ିଲା, ପୁରା ଅନ୍ଧାର ଦେଖାଗଲା।
ପୁରା ଅନ୍ଧାର ହେଇଗଲା। ଆଉ
ଗାଡ଼ି ପଡ଼ିଲା ତ ଆମେ ବି
ଆପଣ ମାନେ ନିଶ୍ଚିତ ଗୋଟେ ବଡ ଦୁର୍ଘଟଣାରୁ ଭଗବାନ ଆପଣମାନଙ୍କୁ ରକ୍ଷା କରିଦେଇଛନ୍ତି।
ଭଗବାନ ଦୟାରୁ ଆମେ ବଞ୍ଚିଗଲୁ। ହଁ, ବଞ୍ଚିଗଲୁ। ନା, ବାଇକ୍ ଖାଲି ବାଇକ୍, ଖାଲି ବାଇକ୍ ଥିଲା।
ନାଇଁ ଖାଲି ବାଇକ୍।
ହଁ, ଆପଣ ଦେଖିଛନ୍ତି
ମୁଁ ତାଙ୍କ ପଛରେ ମୁଁ ଯାଇ ତେଲ ପକେଇବା ଯାଉଛି, ଯେତେବେଳେ ହେଲା ମୁଁ ମୋ ଗାଡ଼ି ନେଇକିରି ପଦାକିନି ପଳେଇ ଆଇଲି। ଯେହେତୁ ଭଗବାନ ମୋତେ ବହୁତ ଇଏ କଲେ, ବହୁତ ଜୋର ସାଉଣ୍ଡ ହେଲା, ଆମେ ଭାବିଲୁ କି ଆମର କିଛି ଗୋଟେ ଏଇଠି ମାନେ ମରିଲୁ କି କ'ଣ। ହଠାତ୍ କିନି ମୁଁ ବାହାରିଲି, ଦଶ ଯେମିତିଆ ଫାଟିଲା ମୁଁ ପକଉଥିଲି, ଡିଗି ଖୋଲିଲି ସ୍କୁଟର, ଆସିକି ପଳେଇ ଆଇଲି ବାହାରକୁ। ତାପରେ ତ ଆସିଲେ ସବୁ ଫାୟାର ବାଲା।
ଗୋଟେ ବଡ ନିଶ୍ଚିତ ଦୁର୍ଘଟଣାରୁ ଆପଣ ମାନେ ସେଭ୍ ହେଇଯାଇଛନ୍ତି, ନିଜ ଜୀବନ ରକ୍ଷା କରିଦେଇଛନ୍ତି।
ଆଜ୍ଞା।
ଆପଣ କରନ୍ତି କ'ଣ?
ମୁଁ ଏଠି ମୋବାଇଲ ଦୋକାନରେ କାମ କରେ ଆଉ।
ହଁ, ହଉ, ଭଗବାନ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି।
ଆଜ୍ଞା, thank you.
ତ ଶୁଣିପାରୁଥିବେ ରଶ୍ମି, ଯେଉଁମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ଯାଉଥିଲେ, ନିଜ ବାଇକ୍ ଧରିକି ତେଲ ପକାଇବା ପାଇଁ ଯାଉଥିଲେ, ସେହି ସମୟରେ ଏଇ ଦୁର୍ଘଟଣାଟି ଘଟିଛି। ସେ ଯେଉଁ ଯୁବକ ବନ୍ଧୁ ସୂଚନା ଦେଉଥିଲେ, ସେ ଏପର୍ଯ୍ୟନ୍ତ ତାଙ୍କ କାନକୁ ଠିକ୍ସେ ଶୁଭୁନାହିଁ ଏବଂ ସେ ଏପର୍ଯ୍ୟନ୍ତ ଥରୁଛନ୍ତି। ଭାଇ, ଆପଣ କରନ୍ତି କ'ଣ ଭାଇ? ପ୍ରଫେସନ ନା କ'ଣ ଆପଣ ଷ୍ଟୁଡେଣ୍ଟ ନା?
ଭାଇ, ମୁଁ ପେଟିଏମ୍ରେ ସେଲ୍ସ ଅଛି।
ହଁ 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 ହଁ,
ମୁଁ ତେଲ ପକେଇବାକୁ ଆସିଥିଲି, ତେଲ ପକେଇ ଘରକୁ ଯାଇଥାନ୍ତି ଖାଇବାକୁ, ଏମିତି ଭଳିଆ ହେଲା।
ଆଜି ନିଜକୁ ଗୋଟେ ଧନ୍ୟ ମନେ କରୁଛନ୍ତି, ଭଗବାନ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି।
ହଁ, ବଞ୍ଚିଗଲୁ, ଭଗବାନ ଦୟାରୁ ବଞ୍ଚିଗଲୁ ସମସ୍ତେ, ନହେଲେ ସେଠି କେହି ନଥାନ୍ତୁ ଆଉ।
ଆପଣ ବି ଥିଲେ?
ହଁ, ଇଏ ମୋ ଆଗରେ ତେଲ
ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନ ଏମିତି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ବି ଥରୁଛି, ମାନେ କାନକୁ ମୋର କିଛି ଶୁଭା ଯାଉନି।
ଭାଇ। ବାବା, ମୁଁ ତେଲ ପକଉଥିଲି ଭାଇ।
ଗାଡ଼ିରେ ତେଲ ପକେଇଲି, ଗାଡ଼ିରେ ତେଲ ପକେଇକି ତାପରେ ମୁଁ ପଇସା ବାହାର କରି ଦେଉଥିଲି। ପଇସା ବାହାର କରି ଦେଲାବେଳେ କ'ଣ ଗୋଟେ ହଠାତ୍ ଯେମିତି ଉପରୁ ଏମିତି ପଇଲା, ମାନେ ତଳ ଫଳ ତ ଥରିଲା। ତ ଏପର୍ଯ୍ୟନ୍ତ ମୋ ଗାଡ଼ି ଭିତରେ ଥୁଆ ହେଇଛି।
ମାନେ ସେ କଥା ଭାବିଲା ବେଳକୁ ମୋ ଗୋଡ଼ ହାତ ଖାଲି ଥରୁଛି।
ଆପଣ କରନ୍ତି କ'ଣ? ଲାଇଟ୍ ୱେଭ୍ କ'ଣ ଏଇଟା?
ମୁଁ ରେଲଟେଲରେ ଅଛି, ଆମ ଅଫିସ ରେଲଟେଲ ଅଶୋକନଗର।
ହଁ, ଆପଣ ବି ଗୋଟେ ନିଶ୍ଚିତ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି, ଭଗବାନ ଆପଣଙ୍କୁ ରକ୍ଷା କରିଦେଇଛନ୍ତି।
ସେଇଠୁ ଅଫିସ ଯାଉଥିଲି ଆଉ ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି।
ହଁ,
ମାନେ ଭଗବାନ ଦୟାରୁ ଏତିକି କୃତଜ୍ଞ, ମାନେ କିଛି ହେଇନି କାହାର, ଏତିକି ମୁଁ ଅନୁରୋଧ।
ଆଉ କିଛି ଇଞ୍ଜୁର୍ଡ ହେଇଥିବେ ବୋଲି ଆପଣ ଅନୁମାନ କରୁଛନ୍ତି? ଯେତେ ଜୋର ସାଉଣ୍ଡ, ଆପଣ ଏ ସାଉଣ୍ଡ ଆଗରୁ କେବେ ଶୁଣିଥିଲେ?
ମାନେ ମୋ ଜୀବନ ଫାର୍ଷ୍ଟ ଟାଇମ୍ ଶୁଣିଲି, ମୋ କାନ କିଛି ଶୁଭା ହଉନି, ମୋ ଗୋଡ଼ ହାତ ଥରୁଛି।
ହଁ, ଆରେ ମାନେ ନିଆଁ କ'ଣ ଉପରକୁ, ଆମେ ଯାହା ଚିତ୍ର ଅଛି ଆମ ପାଖରେ, ନିଆଁ ବହୁତ ଆକାଶକୁ ନଭଶ୍ଚୁମ୍ବୀ, ମାନେ ଆକାଶକୁ ଛୁଇଁଲା ଭଳିଆ ଯୋଉ ନିଆଁ ଉଠିଥିଲା,
ନିଆଁ ଉପରକୁ ଉଠିଲା। ସେଟା ତ ମୁଁ କିଛି ଦେଖିଛି, ଆଉ ପଛକୁ ବୁଲିବାର ଆମର ମାନେ ଇଏ ନାହିଁ ନା, ଆମେ କେମିତି ଦୌଡ଼ିକି ପଳେଇ ଯାଉଛୁ।
ଶବ୍ଦ ଶୁଣିକି ଆପଣମାନେ ଦୌଡ଼ିକି ପଳେଇ ଆସିଥିଲେ।
ମାନେ ଭଗବାନ ଆମକୁ କିଛି ବଞ୍ଚେଇ ଦେଇଛନ୍ତି ଭଗବାନ। ଆମେ ମାନେ ଏମିତି ପ୍ରଥମ ଦୃଶ୍ୟ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆପଣ ବି ପେଟ୍ରୋଲ ପମ୍ପରେ ଥିଲେ?
ମୁଁ ଏଇଠି ଏପଟେ ଚାଲି ଚାଲି ଯାଉଥିଲି। ଚାଲି ଚାଲି ଗଲା ପରେ ସେଇଠୁ ମୁଁ ଦେଖିଲି କି ବ୍ଲାଷ୍ଟଟା ଜୋର, ପୁରା ଜୋର ହେଲା। ମୁଁ ଭାବିଲି କ'ଣ ଘଡ଼ଘଡ଼ି ମାରିଲା।
ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ ଯାଇନଥିଲେ, କିନ୍ତୁ ରାସ୍ତାରେ ଚାଲିକି ଯାଉଥିଲେ।
ପେଟ୍ରୋଲ ପକେଇ ମୁଁ ରାସ୍ତାରେ ଚାଲି ଚାଲି ଯାଉଥିଲି। ରାସ୍ତାରେ ଚାଲି ଚାଲି ଯାଉଥିଲି, ଦେଖିଲି କି ଏଇଟା କ'ଣ ବ୍ଲାଷ୍ଟ ହେଉଛି ବୋଲି। ବ୍ଲାଷ୍ଟ ହେଲାକୁ ମୁଁ ଡରିଗଲି ପୁରା, ମୁଁ ଚମକିଗଲି। ଚମକିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ସଡନଲି ସେଇଠି ସାଙ୍ଗେ ସାଙ୍ଗେ ଧାଇଁକି ପଳେଇ ଆସିଲି ପଛକୁ। ତାପରେ ଦେଖିଲା ବେଳକୁ ସେଇଠି ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଇଯାଇଛି। ଆଜ୍ଞା।
କେତେ ମାନେ ଯୋଉ ନିଆଁଟା ଗୋଟେ ଦେଖାଯାଉଥିଲା ଆକାଶକୁ ଛୁଇଁଲା ଭଳିଆ ଗୋଟେ ନିଆଁ ଉପରକୁ ଉଠିଛି।
ଆଜ୍ଞା, ବହୁତ ଡିଷ୍ଟାନ୍ସରେ ଥିଲା ନିଆଁଟା।
ହଁ, ଦେଖିଛନ୍ତି?
ଆଜ୍ଞା। ଆଜ୍ଞା।
ଏତେ ସାଉଣ୍ଡ ବି?
ସାଉଣ୍ଡ ବହୁତ ଜୋର ହେଇଥିଲା, ମୁଁ ଏକ୍ସପ୍ଲେନ୍ କରିପାରୁନି।
ଆପଣ କୋଉଠୁ ସାଉଣ୍ଡ ଶୁଣିଲେ?
ଆମେ ଏଇ ପଛ କ୍ୱାର୍ଟରରେ, ଗଭର୍ଣ୍ଣର ପଛ କ୍ୱାର୍ଟରରେ ରହୁଛୁ। ଯେତେବେଳେ ଗୋଟେ ସାଉଣ୍ଡ ହେଲା, ଆମେ ଭାବିଲୁ ଇଲେକ୍ଟ୍ରିକ୍ ଫ୍ୟୁଜ୍ କୋଉଠି ଗଲା, ଏତେ ବଡ଼ ସାଉଣ୍ଡ ହେଲା। ତାପରେ ଦେଖିଲା ବେଳକୁ ନିଆଁ ଗୋଟିଏ ତାଳ ଗଛ ଉଚ୍ଚ ପୁରା ନିଆଁ ଉଠିକି ଧୂଆଁ ଉଠୁଛି। ତାପରେ ଆମେ ସବୁ କଲୋନୀ ଫଲୋନୀ ହାଲା ହେଇଗଲା, ନିଆଁ ହେଲା। କିନ୍ତୁ ତାପରେ ଦୌଡ଼ା ଦୌଡ଼ିକି ସବୁଆଡ଼େ ଆସିଲା ପରେ ଦେଖିଲା ବେଳକୁ ଗଭର୍ଣ୍ଣର ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିଛି।
ତ ଶୁଣୁଥିଲେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ପେଟ୍ରୋଲ ପମ୍ପକୁ ବାଇକ୍ ଧରିକି ଯାଇଥିଲେ ନିଜ ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ, ସେମାନେ ଏଇ ଘଟଣାର ଦୃଶ୍ୟ ଦେଖିଛନ୍ତି ଏବଂ ସେମାନେ ଏବେ ବି ଆତଙ୍କିତ ରହିଛନ୍ତି ଏବଂ ସେମାନଙ୍କ ମନରୁ ଏପର୍ଯ୍ୟନ୍ତ ସେ ଭୟଟି ଯାଇନି। ଏହା ହୁଏତ ତାଙ୍କ ଜୀବନର ପ୍ରଥମ ଥର ପାଇଁ ଏଭଳି ଶବ୍ଦ ଶୁଣିଥିବେ, ଏଭଳି ନିଆଁ ଦେଖିଥିବେ, ଆଗକୁ ହୁଏତ ନ ଦେଖିପାରି।
ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯେଉଁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିଯିବ।
କିଛି ଇଞ୍ଜୁର୍ଡ, କିଛି କାଜୁଆଲିଟି ସାର୍, କିଛି ସୂଚନା?
ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ସଂଖ୍ୟା ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ସାର୍, ବର୍ତ୍ତମାନ କଣ ପେଟ୍ରୋଲ ଟ୍ୟାଙ୍କର ଚାରିପଟ ଯାକ କଣ ପୁରା ସିଲ୍ କରାଯାଇଛି?
ଚାରିପଟକୁ ଆମେ ସିଲ୍ କରିଛେ, କାରଣ ଯେହେତୁ ପେଟ୍ରୋଲ ଟାଙ୍କି ଆଉ ଡିଜେଲ ଟାଙ୍କି ଅକ୍ଷତ ଅଛି, ଆମକୁ ଦେଖିବାକୁ ପଡ଼ିବ ଯେମିତି ସେ ଟାଙ୍କିରେ ନିଆଁ ନ ଲାଗେ। କାରଣ
ସାର୍, ଯୋଉ ଟାଙ୍କି ନିଆଁ ଲାଗିଥିଲା ସେ ଟାଙ୍କି ଆୟତ୍ତ ହେଇଯାଇଛି।
ଯେଉଁଥିରେ ନିଆଁ ଲାଗିଥିଲା ସେ ତ ବ୍ଲାଷ୍ଟ ହେଇଯାଇଛି, ସେଥିରେ ଆଉ କିଛି ନାହିଁ। ଯେଉଁ ପେଟ୍ରୋଲ
ବର୍ତ୍ତମାନ ସାର୍, ପ୍ରାଇମା ଫେସି କେତେ ଜଣ ଇଞ୍ଜୁର୍ଡ ଥିବାର କିଛି ଖବର?
ଅଛନ୍ତି କିଛି ଲୋକ, କି ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ମୁଁ କହିପାରୁନି, କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି, ଡାକ୍ତରଖାନାକୁ ଆମେ ପଠାଉଛୁ। ଆଉ କିଛି ସମୟ ପରେ ସ୍ପଷ୍ଟ ଭାବେ କହିହେବ।
ସାର୍, ପେରିଫେରିରେ କିଛି ଘର ଫର କିଛି ନଷ୍ଟ ହେଇଛି, ଦୋକାନ?
କେତେ ଜାଗାର କାଚ ଇତ୍ୟାଦି ଭାଙ୍ଗିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଟିକେ ଆମେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କଲା ପରେ ଆଉ ସ୍ପଷ୍ଟ ଭାବେ କହିହେବ।
ସାର୍, ସାଇଡରେ ଗଭର୍ଣ୍ଣର ହାଉସ ଏବଂ ତାର କିଛି ଦୂରରେ ପେଟ୍ରୋଲ ଟ୍ୟାଙ୍କରେ ବ୍ଲାଷ୍ଟ, ଏଇଟାକୁ କେତେ ଗୁରୁତ୍ୱର ସହିତ ନଉଛି ପୁରା ପ୍ରଶାସନ?
ଦେଖନ୍ତୁ, ଗ୍ୟାସ୍ ଟାଙ୍କିରେ କେମିତି କ'ଣ ହେଇଛି ସେ ତ ତଦନ୍ତ ପରେ ଜଣାପଡ଼ିବ। କାରଣ ସେଥିପାଇଁ ଯେଉଁ ଗ୍ୟାସ୍ ଯେଉଁ ତେଲ କମ୍ପାନୀ ଅଛି, ବିତରଣ କମ୍ପାନୀ ଏବଂ ଅନ୍ୟାନ୍ୟ ସଂସ୍ଥା, କ'ଣ କେବେ ଲାଷ୍ଟ ଇନ୍ସପେକ୍ସନ୍ ହେଇଥିଲା, କ'ଣ ହେଇଥିଲା, ସେସବୁ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ଥିତି। ବର୍ତ୍ତମାନର ଲକ୍ଷ୍ୟ ହେଲା ଯେ ନିଆଁକୁ ନିୟନ୍ତ୍ରଣରେ ରଖିବା, ଯେଉଁମାନେ କ୍ଷତ ପାଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଡାକ୍ତରଖାନାକୁ ନେଇ ଡାକ୍ତରୀ ସେବା ଦେବା। ବର୍ତ୍ତମାନ ସେଇ ପର୍ଯ୍ୟାୟରେ ଆମେ ଅଛୁ।
କେମିତି ନିଆଁ ଲାଗିଲା ସାର୍? କେମିତି ନିଆଁ ଲାଗିଲା?
ଟିକେ ଆମକୁ ସମୟ ଦିଅନ୍ତୁ, ଟିକେ ଆମ ସ୍ଥିତି ନିୟନ୍ତ୍ରଣରେ ଆସୁ, ଆମେ ସ୍ପଷ୍ଟ କରି ଅଧିକା କହିବା।
ଅଧିକ ସୂଚନା ପାଇଁ ହରିହର ଚାନ୍ଦ ମଧ୍ୟ ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବି ବର୍ତ୍ତମାନ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି, ଖାସ କରି ସିପି ମଧ୍ୟ ଯାହା କହୁଥିଲେ କି ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସୁଛି।
ଦେଖନ୍ତୁ, ଯେଉଁ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ହୋଇଥିଲା, ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆପଣ ପ୍ରଥମେ ଭିଜୁଆଲ୍ସ ଦେଖାଇବା ପାଇଁ ଚାହିଁବି।
ଯେ କିଭଳି ଭାବରେ ଯେଉଁ ଜାଗାରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁ ଜାଗାରେ ବିସ୍ଫୋରଣ ହୋଇଥିଲା, ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଏଇ ସ୍ଥାନରେ ହିଁ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ପରେ ନିଆଁ ପୁରା ଏତେ ଉପରକୁ ଉଠିଥିଲା ଯାହାକି ଦେଖିବା ସମ୍ଭବ ନଥିଲା। ଏବଂ ପାଖରେ ମଧ୍ୟ ପେଟ୍ରୋଲ ପମ୍ପ ଥିଲା ଏବଂ ପେଟ୍ରୋଲ ପମ୍ପରେ ଯେଉଁ CNG station ଥିଲା, ସେଇ ଜାଗାରେ ଏଇ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଥିପାଇଁ ଏଇ ଜାଗାରେ ଏତେ ଖାଲ ହେଇଯାଇଛି।